ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଡାକ୍ତରଖାନାରେ ବିଜୁଳି କଟିଗଲେ ପରିସ୍ଥିତି କ'ଣ ହୋଇପାରେ, ତାହାର ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଡାକ୍ତରଖାନାରେ ବିଜୁଳି କଟିଯିବାରୁ ଜଣେ ଶିଶୁର ଜୀବନ ଚାଲିଗଲା ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଶିଶୁ ଜନ୍ମ ହେବା ପରେ ବିଜୁଳି କଟିଯିବାରୁ ଡାକ୍ତର ତାଙ୍କୁ ଭଦ୍ରକ ନେଇଯିବାକୁ କହିଥିଲେ। କିନ୍ତୁ ତୁରନ୍ତ ଏହି ବ୍ୟବସ୍ଥା ନ ହୋଇପାରିବାରୁ ଶିଶୁଟିର ଜୀବନ ଚାଲିଯାଇଛି। ବିଜୁଳି କାଟ ଯୋଗୁଁ ୱାର୍ମ ଭ୍ୟାକ୍ୟୁମ୍ ଭେସେଲ ବ୍ୟବହାର କରାଯାଇ ପାରିନଥିଲା।
ଫେର କହିଲେ ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଝିଅ ବଞ୍ଚିବନି, ନେଇଯାଅ ଭଦ୍ରକ। ଆଉ ବାପା କହିଲେ ଭଦ୍ରକ ନେଇକି ଯିବି, ପଇସା ନାହିଁ ମୋ ପାଖରେ, କିଛି ଚେଷ୍ଟା କର, ମୁଁ ମରିଯିବ ମୁଁ କହିବିନି।
ସାଂଘାତିକ ଅଭିଯୋଗ। ବିଦ୍ୟୁତ ବିଭ୍ରାଟ ଯୋଗୁଁ ଆଖି ବୁଜିଦେଲେ ନବଜାତ। ଲାଇନ୍ ନଥିଲା, ଉପଯୁକ୍ତ ଚିକିତ୍ସା ହୋଇପାରିଲାନି, ଆଉ ଶେଷରେ ଚାଲିଗଲା ଶିଶୁ କନ୍ୟାର ଜୀବନ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବନୀୟ ଘଟଣା। ୱାର୍ମ ଭ୍ୟାକ୍ୟୁମ୍ ଭେସଲର ବ୍ୟବହାର ନ ହୋଇପାରିବାରୁ ଗୁରୁତର ଅବସ୍ଥାରେ ଥିବା ଶିଶୁର ଜୀବନ ଚାଲିଗଲା।
9ଟା ବେଳେ ଜନ୍ମ ହେଲା। ଦିଦି କହିଲେ ଝିଅ କାନ୍ଦୁ ନାହିଁ କାହିଁକି, କାନ୍ଦୁ ନାହିଁ କାହିଁକି? ସେ କାନ୍ଦିଲା, ଟିକେ କାନ୍ଦିଲା, ଫେର ସେଇଠି ପଡ଼ିକି ରହିଲା। ସେ ଯେଉଁଠି ଜନ୍ମ ହେଇଥିଲା ପଡ଼ିକି ରହିଲା। ଯଦି କହିଲେ ଅକ୍ସିଜେନ୍ ନଗା, ଅକ୍ସିଜେନ୍ ଲଗେଇଲା ଡକ୍ଟର, ସେ ଶ୍ୱାସ ଟିକେ ଖୋଲିଲା। ଫେର ତାପରେ 3ଟା ବେଳେ ମରିଗଲା। ଆଉ
ଡାକ୍ତରଖାନାରେ କିଟିକିଟି ଅନ୍ଧାର, ତାରି ଭିତରେ ଚାଲିଛି ରୋଗୀ ସେବା। ନବଜାତ ଓ ପ୍ରସୂତି ମହିଳାଙ୍କ ଅବସ୍ଥା ସାଂଘାତିକ। ଭରସା କହିଲେ ଏହି ବିଞ୍ଚଣା। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବାରୁ ଗରମ ଓ ଗୁଳୁଗୁଳିରେ ଏଭଳି ଦୟନୀୟ ଅବସ୍ଥାରେ ବିଛଣାରେ ପଡ଼ି ରହୁଛନ୍ତି ରୋଗୀ। କ୍ରମାଗତ ଭାବେ ବିଦ୍ୟୁତ ସମସ୍ୟା ଲାଗି ରହୁଥିବାରୁ ନବଜାତ ଶିଶୁ ଓ ପ୍ରସୂତି ମହିଳାଙ୍କ ଚିକିତ୍ସା କଷ୍ଟକର ହୋଇପଡୁଛି।
ସକାଳୁ କରେଣ୍ଟ ନାହିଁ, ଅଧିକା ଡେଲିଭରି ପେସେଣ୍ଟ ହଇରାଣ ହେଉଛନ୍ତି, ଲାଇନ୍ ନାହିଁ, ଅସୁବିଧା ହେଉଛି।
ନବଜାତ ଶିଶୁ ଓ ପ୍ରସୂତି ମହିଳା ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଥିବା ବେଳେ ଡାକ୍ତରଙ୍କ କ୍ୟାବିନ ଓ ଆଉଟଡୋରରେ ବୁଲୁଛି ଫ୍ୟାନ୍। ଡାକ୍ତରଙ୍କ ପାଇଁ ଇନଭର୍ଟର ଜରିଆରେ ବିଦ୍ୟୁତ ଯୋଗାଇ ଦିଆଯାଉଛି, ହେଲେ ରୋଗୀଙ୍କ ଦୁଃଖ କାହାକୁ ଦେଖାଯାଉନି।
ପେସେଣ୍ଟ ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। କିନ୍ତୁ ଏ ଯେଉଁ କରେଣ୍ଟ ସକାଳୁ ନାହିଁ, ବହୁତ ଗରମ ହେଉଛି ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପେସେଣ୍ଟମାନେ ବି ଠିକ୍ସେ ଭଲସେ ରହିପାରୁନାହାନ୍ତି ଆଉ ପିଲାମାନେ ସବୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାକରି ଟିକେ କରେଣ୍ଟ ଟିକେ ଭଲସେ ଦିଅନ୍ତୁ।
ଚାନ୍ଦବାଲି ମେଡିକାଲର ଏହି ବିଦ୍ୟୁତ ସମସ୍ୟା ଓ ଚିକିତ୍ସା ଅବହେଳା ନେଇ ଆମେ ଉଭୟ ସ୍ଥାନୀୟ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କେହି ବି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।